ଖୋଲିବ ପି ସିଣ୍ଡିକେଟ୍ର ଗୁମର। ପଦାକୁ ଆସିବ ଜ୍ୱାଇଁ ଶ୍ୱଶୁରଙ୍କ ସତମିଛର ପ୍ଲାନ୍। ରିମାଣ୍ଡରେ ଯିବେ ପ୍ରଦୀପଙ୍କ ରାଇଟ୍ ହ୍ୟାଣ୍ଡ ସର୍ବେଶ୍ୱର ରାଓ। ପାଣିଗ୍ରାହୀଙ୍କ ସହିତ ମିଶି ସର୍ବେଶ୍ୱର କେମିତି ରଚୁଥିଲେ ଠକେଇର ଷଡ଼ଯନ୍ତ୍ର? ନିଯୁକ୍ତି ନାଁରେ କେତେ ଜଣଙ୍କଠାରୁ କରିଛନ୍ତି ଲୁଟ୍? ଠକେଇରେ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ଥିଲା ଭୂମିକା? କିପରି ଚାଲିଥିଲା ଫେକ୍ ରିକ୍ରୁଟମେଣ୍ଟ ଏବଂ କ୍ୟାମ୍ପସ୍ ସିଲେକ୍ସନ୍? ଠକେଇର ଶିକାର କେବଳ 68 ଜଣ ନା ଅଧିକ ହୋଇଛନ୍ତି? ପିଟର ଦେଇଥିବା ତଥ୍ୟକୁ କ୍ରସ୍ ଚେକ୍ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। କେବଳ ସେତିକି ନୁହେଁ, ଆକାଶ ପ୍ରଦୀପ ରିମାଣ୍ଡରେ ଦେଇଥିବା ତଥ୍ୟକୁ ନେଇ ସର୍ବେଶ୍ୱରଙ୍କୁ ତନାଘନା କରିବ କ୍ରାଇମବ୍ରାଞ୍ଚ।
ଟାଟା ଠକେଇ, ସର୍ବେଶ୍ୱର ଥିଲେ ସର୍ବେସର୍ବା। ଆକାଶ ପ୍ରଦୀପ ପରେ ସର୍ବେଶ୍ୱରଙ୍କ ରିମାଣ୍ଡ ପାଳି। କିପରି ବିଛାଇଥିଲେ ଠକେଇର ଜାଲ, ସେସବୁର ସତ ଉଗାଳିବ ସ୍ପେଶାଲ ଟିମ୍।
ସ୍କାଏ କିଙ୍ଗ ଠକେଇ ମାମଲାରେ ଦୁଇଦିନିଆ ରିମାଣ୍ଡ ସରିବା ପରେ ଅଭୟକାନ୍ତ ପାଠକଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପୋଲିସ ଆଗରେ ପୁଅ ଆକାଶ ଟାଟା କମ୍ପାନୀରେ ଏମ୍ଡି ନଥିବା ମାନିଛନ୍ତି ଅଭୟକାନ୍ତ। ସ୍କାଏ କିଙ୍ଗ ସହିତ ବିଜନେସ୍ ଡିଲ୍ ବେଳେ ଆକାଶ ଟାଟାର ଏମ୍ଡି ବୋଲି ପ୍ରଭାସ ଚୌଧୁରୀଙ୍କୁ ପରିଚୟ କରାଇଥିଲେ। କେବଳ ସେତିକି ନୁହେଁ, ସ୍କାଏ କିଙ୍ଗ ସହିତ 2.5 କୋଟି ଟଙ୍କାର ଡିଲ୍ ଅଭୟଙ୍କ ଟଙ୍କା ବୋଲି ମଧ୍ୟ ପୋଲିସ ପ୍ରମାଣ ପାଇଛି। ତେଣୁ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଖାରବେଳ ନଗରରେ ଯେଉଁ ଏଫଆଇଆର୍ଟା ରୁଜୁ ହେଇଥିଲା, ସେ ଏଫଆଇଆର୍ର ଇନଗ୍ରିଡ଼ିଏଣ୍ଟ ଦେଖି ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ରିମାଣ୍ଡଟା ସେଇ ଇନଭେଷ୍ଟିଗେସନ୍ ପ୍ରକ୍ରିୟାର ଏକ ଅଙ୍ଗ ଥିଲା। ଆମେ ଖୁବ୍ ଶୀଘ୍ର ତଦନ୍ତ ତାକୁ ନିର୍ଣ୍ଣାୟକ ମୋଡ଼କୁ ନେଇକି ଆମେ ଚାର୍ଜସିଟ୍ ଦାଖଲ କରିବୁ।
ନାଇଁ, ଆଉ ଆମର ତାଙ୍କ ରିମାଣ୍ଡ ଏବେ ନେବା ନାହିଁ। ଯାହା ଜାଣିଥାଏ, 2 ଦିନ ଭିତରେ ବହୁତ ଇନଫର୍ମେସନ୍ ଆସିଛି ଯାହା, ଆଉ ଆମେ ଏକ୍ସଟେଣ୍ଡ ଆଉ କରିନାହୁଁ ରିମାଣ୍ଡଟାକୁ। ସେ ଏବେ ପୁଣି ଜୁଡ଼ିସିଆଲ କଷ୍ଟଡ଼ିକୁ ତାଙ୍କୁ ପଠାହେଲା। ହଁ, ମିଳିଛି, ବହୁତ କିଛି ମିଳିଛି ସେଟା, କିନ୍ତୁ ଏବେ ଆମେ କହିପାରିବୁ ନାହିଁ।
ସେପଟେ ପାଠକ ବାପପୁଅଙ୍କର ଜାମିନ ଆବେଦନ ଖାରଜ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ମାମଲାରେ ଆକାଶଙ୍କ ଜାମିନ ଉପରେ ଆସନ୍ତା 4 ତାରିଖରେ ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।